ପୌର ପରିଷଦ ନିର୍ବାଚନ ପାଇଁ ଚାଲିଛି ଜୋରଦାର ପ୍ରଚାର। ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ କଡ଼ା ଟକ୍କର। ବରଗଡ଼ ସହରରେ 69 ଜଣ କାଉନସିଲର ଏବଂ 12 ଜଣ ଅଧ୍ୟକ୍ଷ ପଦ ପାଇଁ ଚାଲିଛି ପ୍ରାର୍ଥୀଙ୍କ ମଧ୍ୟରେ ଅଙ୍କକଷା। ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ। ବାଲେଶ୍ୱର ରୂପସାରେ ବିଷାକ୍ତ ଖାଦ୍ୟ ଖାଇ 6 ଛାତ୍ରୀ ଗୁରୁତର। ରୂପସା ଯୋଗେନ୍ଦ୍ର ଆଞ୍ଚଳିକ କଲେଜରେ ତିଆରି ହୋଇଥିଲା ମଧ୍ୟାହ୍ନ ଭୋଜନ। ଡାଲିରେ ଭୁଲରେ ଫିନାଇଲ ପଡ଼ିଯାଇଥିବା ଅଭିଯୋଗ। ବିପଦ ସଂକୁଳ ଅବସ୍ଥାରେ ଚାଲିଛି ପାଠପଢ଼ା। ଅବହେଳିତ ଅବସ୍ଥାରେ ଭୋଗରାଇ ବ୍ଲକ କୁଆଁର ଜାଲିନା ପ୍ରାଥମିକ ବିଦ୍ୟାଳୟ। ତିନିଟି ଶ୍ରେଣୀରେ ଅଛନ୍ତି 109ରୁ ଅଧିକ ପିଲା। ନାହିଁ ନାହିଁରେ ଚାଲିଛି ସ୍କୁଲ। କେବେ ମିଳିବ ପାଣି? ପ୍ରତିଶ୍ରୁତି ପାଲଟିଛି ପାଣିର ଗାର। ଝାରସୁଗୁଡ଼ା ବେଲପାହାଡ଼ ପୌର ପରିଷଦ 16 ନମ୍ବର ୱାର୍ଡରେ ଲୋକଙ୍କ ଭରସା କେବଳ ଚୁଆ ପାଣି। ଖରାଦିନ ଆସିଲେ ଆରମ୍ଭ ହୋଇଯାଏ ପାଣି ସମସ୍ୟା।